ଆସନ୍ତାକାଲି ବିଧାନସଭାରେ 2026-27 ଆର୍ଥିକ ବର୍ଷର ବଜେଟ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ବଜେଟରେ ଓଡ଼ିଶା ନିରାଶ ହୋଇଥିବା ବେଳେ ରାଜ୍ୟ ବଜେଟକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେପି ସରକାର ବଜେଟ ଅର୍ଥ ଖର୍ଚ୍ଚରେ ସମ୍ପୂର୍ଣ୍ଣ ବିଫଳ ବୋଲି ବିଜେଡି ଅଭିଯୋଗ କରିଛି। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ସରକାର ବଜେଟରେ ବ୍ୟୟ ବରାଦ କରୁଥିବା ଅର୍ଥକୁ ଖର୍ଚ୍ଚ କରିପାରୁନାହାନ୍ତି। ଫଳରେ ଗାଁ ଗାଁରେ ବିକାଶ କାମ ଠପ୍ ହୋଇଯାଇଛି। କଂଗ୍ରେସ କହିଛି, ସରକାର ବଡ଼ ବଜେଟ ଆଣି ବାହାବା ନେଉଛନ୍ତି, ହେଲେ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି, ଯାହାର ଜବାବ ରଖିଛି ବିଜେପି।
ଜାନୁଆରୀ 31 ସୁଦ୍ଧା ସମୁଦାୟ ବଜେଟ୍ ଅଟକଳର 54% ଖର୍ଚ୍ଚ ହେଇଛି। ବଜେଟ୍ ଅନୁମୋଦିତ ବ୍ୟୟ ଖର୍ଚ୍ଚ କରିବାରେ ଅପାରଗତା। ତେଣୁ ସରକାର ଅସ୍ୱୀକାର କରିପାରନ୍ତି, କିନ୍ତୁ ତଥ୍ୟକୁ ତ ଅସ୍ୱୀକାର କରିପାରିବେ ନାହିଁ। ନିଜ ପ୍ରଦତ୍ତ ଅର୍ଥ ତଥ୍ୟକୁ ତ ଅସ୍ୱୀକାର କରିପାରିବେ ନାହିଁ। ସରକାର ଦୋଷ ମାନନ୍ତୁ, ସଂଶୋଧନ କରନ୍ତୁ, ନୂଆ ବୁଦ୍ଧି ପ୍ରୟୋଗ କରନ୍ତୁ, ବଜେଟ୍ ଅନୁମୋଦିତ ବ୍ୟୟ 100% ଖର୍ଚ୍ଚ କରନ୍ତୁ, ଆଉ ବିକାଶ ପଥରେ ରାଜ୍ୟକୁ ନେବା ପାଇଁ ଯେଉଁ ସ୍ଲୋଗାନ ଦେଇଛନ୍ତି ତା ପ୍ରତି ସଚେତନ ହୁଅନ୍ତୁ।
ବିଜେପିର ଯେନ୍ ରିଫ୍ଲେକ୍ସନ୍ ଅଛେ, ଏଇଟା ସମସ୍ତଙ୍କ ସାମ୍ନାରେ ଆସୁଛେ। କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛେ କେବଳ ପିଆର, ତାଙ୍କର ପିଆର ମ୍ୟାନେଜମେଣ୍ଟ ଆଉ ଆଡ଼ଭର୍ଟାଇଜମେଣ୍ଟରେ। ବଜେଟ୍ର ଠିକ୍ ୟୁଟିଲାଇଜେସନ୍ ନାଇଁ ହେବାର୍, ଯାହାର ଲାଗି ବଜେଟ୍ ଅଣାଯାଉଛେ ସେଟା ଠିକ୍ ହିସାବରେ ଲୋକମାନଙ୍କର ପାଖେ ନାଇଁ ପହଞ୍ଚି ପାର। କେବଳ ବିଜେପିର ଗୋଟେ ହିଁ ଏଜେଣ୍ଡା ଯେ ଆମେ ଆମର ଇମେଜକେ ବଞ୍ଚେଇ ରଖବୁ, ନୂଆ ନୂଆ ସ୍କିମ୍, ନୂଆ ନୂଆ ଯୋଜନା, ନୂଆ ନୂଆ ଡିଜିଟ୍, ନୂଆ ନୂଆ ଫ୍ୟାକ୍ଟ ଆଣ୍ଡ ଫିଗର୍ସରେ। 5000 କୋଟି ଟଙ୍କା ପ୍ରଥମ ବଜେଟ୍ରେ ରଖିଥିଲେ ଏଣ୍ଟାୟାର ଆରଏମସି କେ ମଜବୁତ କରବା ଲାଗି, କିନ୍ତୁ ବାସ୍ତବିକ ରୂପରେ କାଣା ହେଲା? ଆଜି ବି କିଷାନ ବାଧ୍ୟ ହେଇକିନା 1800 ଟଙ୍କାରେ ନିଜର ଧାନ କେ ବିକବା ଲାଗି ବାଧ୍ୟ ହଉଛେ ଏବଂ ସେଥିର ଲାଗି 1400 ଟଙ୍କାର ଘୋଟାଲା କରୁଛେ, 1400 ଟଙ୍କାର ଲସ୍ କରୁଛେ କିଷାନ।
ନିଶ୍ଚୟ ଓଡ଼ିଶାର ବଜେଟ୍ ଓଡ଼ିଶା ଲୋକଙ୍କ ପାଇଁ ତିଆରି ହେଇଛି। ଇଏ ଲୋକଙ୍କ ସରକାର, ଲୋକଙ୍କ ସରକାର ଲୋକଙ୍କ ପାଇଁ ବଜେଟ୍ ଆଣୁଛନ୍ତି ଆଉ ଲୋକ ତାର ବହୁଳ ଭାବେ ଉପକୃତ ହେବେ। ବଜେଟ୍ ଖର୍ଚ୍ଚ ଆମେ କରୁନୁ, କିଏ ଖର୍ଚ୍ଚ କରୁଛି? ଆମେ ଯେଉଁ 1 କୋଟି ମହିଳାଙ୍କୁ, 1 କୋଟି 21 ଲକ୍ଷ ମହିଳାଙ୍କୁ ଦେଲୁ ସୁଭଦ୍ରା ଯୋଜନା, ସେ ଟଙ୍କା ଖର୍ଚ୍ଚ ହେଇନି? ଆମେ ଯେଉଁ ଧାନ 800 ଟଙ୍କା ଦେଲୁ, ସେଟା ଖର୍ଚ୍ଚ ହେଇନି? ଏବେ ଯେଉଁ ବଡ଼ ବଡ଼ ସବୁ ଯୋଜନା ଆରମ୍ଭ କରିଛୁ, କ୍ୟାପିଟାଲ ରିଙ୍ଗ ରିଜନ୍ ରୋଡ଼, ଆପଣ ଟାଙ୍ଗି ମାନେ ଆପଣ କୋଷ୍ଟାଲ ହାଇୱେ, ଏସବୁ ଟଙ୍କା ଖର୍ଚ୍ଚ ହେବନି? ତ ଖର୍ଚ୍ଚ ହେଉନି କିଏ କହିଲା? ଖର୍ଚ୍ଚ ହେଉଛି, କିନ୍ତୁ ସେମାନେ ଯେଉଁଭଳି ଭାବରେ ଖର୍ଚ୍ଚ କରୁଥିଲେ ଆମେ କରୁନୁ।